କଟକରେ ଚିନ୍ତା ବଢ଼ାଉଛି କରୋନା। ପ୍ରତିଦିନ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଗୋଷ୍ଠୀ ସଂକ୍ରମଣ ନେଇ ଆଶଙ୍କା ପ୍ରକାଶ କଲେ ନୋଡାଲ ଅଫିସର। ସିଏମସି କମିଶନରଙ୍କ ସୂଚନା, ମୁକାବିଲା ପାଇଁ ପ୍ରସ୍ତୁତ ଅଛି ପ୍ରଶାସନ। ଏସ୍ସିବିରେ ବଢ଼ାଯିବ ଅଧିକ 100ଟି ବେଡ୍। ବିଏମ୍ସିର ନୂଆ ଅଭିଯାନ Vaccine on Wheel। Esplanade shopping ମଲ୍ରୁ ଆରମ୍ଭ ହେଲା ସ୍ୱତନ୍ତ୍ର ଟିକାକରଣ। ପ୍ରଥମ ଦିନରେ ଟିକା ନେଲେ 45 ବର୍ଷରୁ ଉର୍ଦ୍ଧ୍ୱ 400 ବ୍ୟକ୍ତି। ଗାଡ଼ିରେ ବସି ଟିକା ନେଉଛନ୍ତି ଲୋକ। ଆଗକୁ ଅନ୍ୟ ବଡ଼ ବଡ଼ ମଲ୍ରେ କରାଯିବ ବ୍ୟବସ୍ଥା। ରାଉରକେଲାରେ ବିଜେଡି ସାଂଗଠନିକ ସମ୍ପାଦକ। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସ୍ଥିତି ସମୀକ୍ଷା କଲେ ପ୍ରଣବ ପ୍ରକାଶ ଦାସ। ଚିକିତ୍ସା, ପରିବାର ଲୋକଙ୍କୁ ସୂଚନା ଦେବାକୁ ଗୁରୁତ୍ୱ। ସେପଟେ ବ୍ରହ୍ମପୁରରେ ପୋଲିସ ଡିଜି ସୀମାବର୍ତ୍ତୀ ଅଞ୍ଚଳ ବୁଲି ଦେଖିବା ସହ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ପୁରୀ କୋଭିଡ କେୟାର ସେଣ୍ଟରର ଅବ୍ୟବସ୍ଥା, ଗଦା ହେଉଛି ସଂକ୍ରମିତଙ୍କ ବର୍ଜ୍ୟବସ୍ତୁ। ସଠିକ୍ ପରିଚାଳନା ହୋଇନଥିବାରୁ ଏଣେତେଣେ ପକାଉଛନ୍ତି ବୁଲା କୁକୁର। ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ଚାଲିଛି କୋଭିଡ କେୟାର ସେଣ୍ଟର। ବିନା ଭକ୍ତରେ ହେବ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା। 15 ତାରିଖରୁ 22 ଦିନ ଧରି ବିନ୍ଦୁସାଗରରେ ହେବ ଚାପଖେଳ। ପରୀକ୍ଷା ପରେ ସେବାୟତଙ୍କୁ ମିଳିବ ଅନୁମତି। ସେପଟେ ଆରମ୍ଭ ହେଲା ଶ୍ରୀମନ୍ଦିର ଜଗନ୍ମୋହନ ମରାମତି। ଏଏସ୍ଆଇ ପକ୍ଷରୁ 15 କାରିଗର ନିୟୋଜିତ। ଲକଡାଉନ ଯୋଗୁଁ ବିଗୁଡ଼ୁଛି ପାରିବାରିକ ବୁଝାମଣା। ଦାମ୍ପତ୍ୟ କଳହ ଯୋଗୁଁ ଗତ 2 ବର୍ଷରେ 4000 ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ। ଚିନ୍ତା ବଢ଼ାଇଲା ଏନ୍ସିଆରବି ରିପୋର୍ଟ। ବିଶେଷଜ୍ଞ କହିଲେ, ଚାକିରିରୁ ଛଟେଇ ଓ ଅର୍ଥାଭାବ ଆତ୍ମହତ୍ୟାର ମୁଖ୍ୟ କାରଣ। କାଉନସେଲିଂ କରିବା ଜରୁରୀ। କରୋନା କାଳରେ ନବଦମ୍ପତିଙ୍କ ମହାନତା। ଭିନ୍ନକ୍ଷମ ଓ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ବିବାହ ଭୋଜି। ଯାଜପୁର ମୋହନପୁର ଗାଁର ବିଭୂତି ଓ ଗାୟତ୍ରୀଙ୍କ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା। ବ୍ୟାସନଗର ଶାନ୍ତିନିବାସ ଅନ୍ତେବାସୀଙ୍କୁ ବାଣ୍ଟିଲେ ମାସକର ରାସନ ସାମଗ୍ରୀ। ଅଳଙ୍କାର ମ୍ୟୁଜିକ୍ର ନୂଆ ମ୍ୟୁଜିକ୍ ଭିଡିଓ ରିଲିଜ୍। ଉନ୍ମୋଚନ କଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପଞ୍ଚମ ନିବେଦନରେ ଆସିଛି ନୂଆ ଗୀତ ଜାଣିଛି ଜୀବନେ ଆସିବୁନି କେବେ। ମ୍ୟୁଜିକ୍ ଭିଡିଓ ଗୀତ ରଚନା କରିଛନ୍ତି ପ୍ରକାଶ ମିଶ୍ର, କଣ୍ଠଦାନ କରିଛନ୍ତି ସୋମନାଥ ସାହୁ।